ନବୀନ ନିବାସରେ ରବିନ୍ଦ୍ର ଜେନା ଓ ସୁବାସିନୀ ଜେନା ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି। ସୁବାସିନୀ ପୂର୍ବତନ ସାଂସଦ ରବୀନ୍ଦ୍ର କହିଛନ୍ତି କି ଦଳ ଯାହା କହିବ ମାନିବେ। ବସ୍ତା ଏନ୍ଏସି ଗଠନ ନେଇ ଧନ୍ୟବାଦ ଜଣାଇବାକୁ ଆସିଥିଲେ। ସେହିପରି ଅନନ୍ତ ଜେନା ଓ ଅମରେଶ ଜେନା ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଛି। ଆସନ୍ତାକାଲି ଏକ ବନ୍ଧୁ ମିଳନ କରୁଛନ୍ତି ଅମରେଶ ଜେନା। ସମର୍ଥକଙ୍କ ସହିତ ଆସିଥିଲେ ନବୀନ ନିବାସ। କଟକ ଚୌଦ୍ୱାରରୁ ନବୀନ ନିବାସ ଆସିଥିଲେ ରୂପାଲି ଲେଙ୍କା। ଇଏ ମଧ୍ୟ ଚୌଦ୍ୱାରରୁ ଆଶାୟୀ ବୋଲି କୁହାଯାଉଛି। ରୂପାଲି ମଧ୍ୟ ଚୌଦ୍ୱାର ପାଇଁ ଆଶାୟୀ ଥିବା ସୂଚନା ମିଳିପାରୁଛି। କଟକ ଚୌଦ୍ୱାର ପାଇଁ ପ୍ରଭାତ ବିଶ୍ୱାଳ ମଧ୍ୟ ଦାବିଦାର ଅଛନ୍ତି। ନବୀନ ନିବାସରେ ବର୍ତ୍ତମାନ ଆଶାୟୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ପ୍ରତିଦିନ ନବୀନ ନିବାସରେ ଆସି ଲବି କରୁଛନ୍ତି ଆଶାୟୀମାନେ। ଅଙ୍କ କିଭଳି ଭାବରେ ଚାଲିଛି, ଅଙ୍କ କିଭଳି କଷୁଛନ୍ତି ବା କିଭଳି ସମୀକରଣ ରହିବ, କାହାକୁ ଟିକେଟ୍ ମିଳିବ କାହାକୁ ନ ମିଳିବ, ସେଥିପାଇଁ ସବୁ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଆସି ଆଶାୟୀମାନେ ନବୀନ ନିବାସ ଆଗରେ ଧାଡ଼ି ବାନ୍ଧୁଛନ୍ତି, ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟୁଛନ୍ତି, ଲବି କରୁଛନ୍ତି। କୁହାଯାଉଛି କି ଇଏ ଧନ୍ୟବାଦ ଆଳରେ ନିଜ ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି ବା ନିଜ ପାଇଁ ଟିକେଟ୍ ଲବି କରୁଛନ୍ତି ବିଜେଡ଼ିର ନେତାମାନେ। ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ରବିନ୍ଦ୍ର ଜେନା, ବାଲେଶ୍ୱର ପୂର୍ବତନ ସାଂସଦ, ତାଙ୍କର ସ୍ତ୍ରୀ ରବିନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନାଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ସେଭଳି ଅନନ୍ତ ନାରାୟଣ ଜେନା କିଛି ସମର୍ଥକ ମାନଙ୍କ ସହିତ ଯାଇ ନବୀନ ନିବାସରେ ମଧ୍ୟ ପହଞ୍ଚିଥିଲେ। ସେଭଳି ଚୌଦ୍ୱାରରୁ ରୂପାଲି ଲେଙ୍କାଙ୍କର ନାଁକୁ ନେଇ କିଛି କିଛି ଚର୍ଚ୍ଚା ହେଉଛି, ସେ ମଧ୍ୟ ଦାବିଦାର ଅଛନ୍ତି। ତେଣୁ ନିଜ ବାୟୋଡାଟାକୁ ଧରି ଆସି ନବୀନ ନିବାସରେ ପହଞ୍ଚିଥିଲେ ରୂପାଲି।
ଚଲୁ ବହୁ ବରିଷ୍ଠ ନେତୃବୃନ୍ଦ, ବହୁ ବୁଦ୍ଧିଜୀବୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାହୁଙ୍କୁ ଦେଖା କରି ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କର ସହଯୋଗ କାମନା କରିବା ପାଇଁ, ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ ସେ ବିଷୟରେ ଆଲୋଚନା କରିବା।
ସାର୍, ଆପଣ ଏଥର କୋଉ ନିର୍ବାଚନ ଫୋକସ୍ କରୁଛନ୍ତି? ଚର୍ଚ୍ଚା ହେଉଛି ଆପଣଙ୍କ ପତ୍ନୀ ମଧ୍ୟ ଠିଆ ହେଇପାରନ୍ତି।
ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ମହେଶ, ନବୀନ ନିବାସରେ ପ୍ରତିଦିନ ଭିଡ଼ ଦେଖିବାକୁ ମିଳୁଛି, ନୂଆ କଥା ନୁହେଁ, କାରଣ ଟିକେଟ୍ ଲବି କରିବା ପାଇଁ ବର୍ତ୍ତମାନ ଆଶାୟୀମାନେ ନବୀନ ନିବାସରେ ଭିଡ଼ ଜମାଉଛନ୍ତି। ଆଜି କେଉଁ କେଉଁ ନେତାମାନଙ୍କୁ ସବୁ ଆପଣ ଦେଖିଛନ୍ତି, କ'ଣ ପ୍ରତିକ୍ରିୟା ସେମାନେ ଦେଉଛନ୍ତି, କିଭଳି ଭାବରେ ଲବି କରୁଛନ୍ତି? ଯଦିଓ ଇଏ ଧନ୍ୟବାଦ ଆଳରେ ଭିଡ଼ କଥା ସେମାନେ କହୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଇଏ ସ୍ପଷ୍ଟ ବାରି ହେଇ ପଡୁଛି କି ଟିକେଟ୍ ଆଶା ପାଇଁ ସମସ୍ତେ ଆସି ନବୀନ ନିବାସରେ ଭିଡ଼ ଲଗାଉଛନ୍ତି। ମହେଶ।
ଗତ କିଛି ଦିନ ଧରିକି ଆପଣ ଯଦି ଅନୁମାନ କରିବେ ଯେ ନବୀନ ନିବାସରେ ଗୋଟେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏହାର କାରଣ ହେଇପାରେ ଯେ ବର୍ତ୍ତମାନ ଯେଉଁ ବିଭିନ୍ନ କାରଣ ନେଇକି ଯେଉଁମାନେ ଆଶାୟୀ ଯେଉଁମାନେ ରହୁଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନେ ନବୀନ ନିବାସକୁ ନିଜର ଗୋଟେ ଶକ୍ତି ପ୍ରଦର୍ଶନ କେନ୍ଦ୍ର ଭାବରେ ସେମାନେ ଦେଖୁଛନ୍ତି ଏବଂ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ କିଛି ଦିନ ଧରିକି ଆଉ ଯଦି ଆପଣ ଦେଖିବେ ଯେ କିଛି ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟି, ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ଆଉ କିଛି କୁ ଏନ୍ଏସି ଘୋଷଣା କରାଯାଇଛି, ବର୍ତ୍ତମାନ ଏଇସବୁ ଅଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ ଯେ ଭେଟରାନ ନେତା ବା ବାଲେଶ୍ୱର ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ଏବଂ ତାଙ୍କ ପତ୍ନୀ ସୁବାସିନୀ ଜେନା, ସେମାନେ ତାଙ୍କ ନିଜର ଯେଉଁ ସମର୍ଥକଙ୍କୁ ନେଇକି ନବୀନ ନିବାସ ଆସିଥିଲେ ଏବଂ ଆସିବା ପଛର ଯେଉଁ କାରଣ ଥିଲା ଯେ ବସ୍ତାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏଇଥିପାଇଁକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଇବା ପାଇଁକି ଆସିଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ବସ୍ତା ନିର୍ବାଚନ ମଣ୍ଡଳୀ ଉପରେ ସୁବାସିନୀ ଜେନା, ଯିଏ ରବିନ୍ଦ୍ର ଜେନାଙ୍କର ଧର୍ମପତ୍ନୀ ରହିଛନ୍ତି, ତାଙ୍କର ଆଖି ରହିଛି। ଅର୍ଥାତ୍ ସେ ବସ୍ତା ନିର୍ବାଚନ ମଣ୍ଡଳୀରୁ ଚାହୁଁଛନ୍ତି ଆଗାମୀ ଯେଉଁ ଆସନ୍ତା 2024 ନିର୍ବାଚନରୁ ସେ ବିଧାୟିକା ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି ଏବଂ ସେଇ ହିସାବରେ ସିଏ ଯେଉଁ ସମର୍ଥକଙ୍କୁ ନେଇକି ଏବଂ ବ୍ୟାନର ଲେଖାଥିବା ଯେଉଁ ବ୍ୟାନର ରହିଛି ଯେ ସେମାନେ ବସ୍ତାକୁ ଏନ୍ଏସି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଏଭଳି ଏକ ବ୍ୟାନର ଲେଖା ରହିଛି ଏବଂ ତା ପଛରେ ଅନେକ ଯେଉଁ କର୍ମୀଙ୍କୁ ନେଇକି ସେ ନବୀନ ନିବାସ ଯାଇକି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ରବିନ୍ଦ୍ର ଜେନାଙ୍କ କଥା ଯଦି କୁହାଯିବ ଯେ ରବିନ୍ଦ୍ର ଜେନା ମଧ୍ୟ ପୂର୍ବରୁ ଏମ୍ପି ରହିଥିଲେ, 2019ରେ ସିଏ ଏମ୍ପି ହାରିଥିଲେ ବାଲେଶ୍ୱରରୁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି, ସେ କହିଥିଲେ ଯେ ମ୍ୟାଡ଼ାମକୁ ଦିଆଯାଇଛି ବାଲେଶ୍ୱର ଦାୟିତ୍ୱ ଏବଂ ସିଏ ତାଙ୍କ କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଉଛନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରି ଆସୁଛି। ଇଏ ଥିଲା ରବିନ୍ଦ୍ର ଜେନା ଏବଂ ସୁବାସିନୀ ଜେନା। ଇଏ ଯେଉଁ ବାଲେଶ୍ୱର ହେଭିୱେଟ୍ ନେତା ହିସାବରେ ପରିଗଣିତ ହେଉଛି ଏବଂ ଇଏ ଥିଲା ତାଙ୍କର ଆଜି ଶକ୍ତି ପ୍ରଦର୍ଶନ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ବୌଦ୍ଧକୁ ମଧ୍ୟ ଏନ୍ଏସି ବୌଦ୍ଧ ଥିଲା ଏବଂ ତାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରାଯାଇଛି ଏବଂ ଏହି ଆଧାରରେ ଆଜି କଣ୍ଟାମାଳ ଏବଂ ବୌଦ୍ଧ ଏନ୍ଏସିର ବହୁ ସଂଖ୍ୟାରେ ଲୋକ ଆସିଥିଲେ ଏବଂ ସେମାନଙ୍କୁ ନେଇ ଆସିଥିଲେ ଯେ କଣ୍ଟାମାଳର ବିଧାୟକ ଥିଲେ ଏବଂ ତତ୍ସହିତ ଯିଏ ରହିଛନ୍ତି ବୌଦ୍ଧର ବିଧାୟକ, ଜଙ୍ଗଲ ପରିବେଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଆସିଥିଲେ ଏବଂ ତାଙ୍କ ସହିତ ଥିଲେ ଅମରେଶ ଜେନା। ଏବଂ ଇଏ ଗୋଟେ ଚର୍ଚ୍ଚା ହେଉଛି ଯେ ଅମରେଶ ଜେନା ଏବଂ ଅନନ୍ତ ନାରାୟଣ ଜେନା ଏବଂ ଉଭୟ ହେଉଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଜଣେ ହେଉଛନ୍ତି ବିଧାୟକ ଆଉ ଜଣେ ହେଉଛନ୍ତି କର୍ପୋରେଟର। ତେବେ ଅମରେଶ ଜେନା ହେଉଛନ୍ତି ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ। ସେଇ ହିସାବରେ ସିଏ ମଧ୍ୟ ନବୀନ ନିବାସକୁ ଆସିଥିଲେ। ଯେଉଁମାନେ ଧନ୍ୟବାଦ ଜଣାଇବାକୁ ଆସିଥିଲେ ତାଙ୍କ ସହିତ ସିଏ ଆସିଥିଲେ ଏବଂ ଅନନ୍ତ ଜେନା ମଧ୍ୟ ଆସିଥିଲେ ନବୀନ ନିବାସକୁ। ଅନନ୍ତ ଜେନା ଆସିଥିଲେ ଯେଉଁ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଓମଫେଡ଼ ବ୍ୟବସାୟୀ ରହିଛନ୍ତି, ସେମାନଙ୍କୁ ନେଇକି ସିଏ ଧନ୍ୟବାଦ ଜଣାଇବା ପାଇଁକି ଆସିଥିଲେ। ଅର୍ଥାତ୍ ସିଏ ମଧ୍ୟ ପ୍ରତ୍ୟେକଟି ସ୍ତରରେ ଯଦି ଦେଖିବେ ଯେ ନେତା ଏଇ ଯେଉଁ ଧନ୍ୟବାଦ ଜଣାଇବା ଆଳରେ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ଆପଣ ଯଦି ଦେଖିବେ ରାଜା ଯେ ଅନନ୍ତ ଏବଂ ଅମରେଶଙ୍କ ଭିତରେ ଯେ ଉଭୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟକ ଏବଂ ଜଣେ କର୍ପୋରେଟର, ଉଭୟଙ୍କ ଭିତରେ ଦୀର୍ଘ ଦିନ ଗୋଟେ ଶୀତଳ ଯୁଦ୍ଧ ଲାଗି ରହିଛି। ଏବଂ ଆସନ୍ତାକାଲି ଅମରେଶ ତାଙ୍କର ଯଦି ଦେଖିବେ ସେ ଗୋଟେ ବନ୍ଧୁ ମିଳନ ଆୟୋଜନ କରୁଛନ୍ତି ଏବଂ 2019 ପାଇଁ ମଧ୍ୟ ଅମରେଶ ଆଶାୟୀ ଥିଲେ, ସେ ସମୟରେ ତାଙ୍କୁ ମ୍ୟାନେଜ କରାଗଲା। ବର୍ତ୍ତମାନ 2024 ପାଇଁକି ମଧ୍ୟ ସିଏ ଆଶାୟୀ ରହୁଛନ୍ତି। ତେଣୁ ଏଇ ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ସେମାନେ ତାଙ୍କର ଜନସମର୍ଥନ ମାପିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଏ ମଧ୍ୟ ଅନ୍ୟ ଏକ ଗୋଟେ ଶକ୍ତି ପ୍ରଦର୍ଶନ।
ମହେଶ, ରାଜ୍ୟରେ ହିଟ୍ ୱେଭ୍ ବଢ଼ିବା ସହିତ ରାଜନୈତିକ ପାରା ମଧ୍ୟ ବଢ଼ୁଛି ଧୀରେ ଧୀରେ ଏବଂ ବିଜେଡ଼ିରେ ଯେହେତୁ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ରହିଛି, ତେଣୁ ଇଏ ଦାବି ବା ଆଶାୟୀଙ୍କର ଭିଡ଼ ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି ନବୀନ ନିବାସରେ। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି ଅଧିକ ଆଲୋଚନା ଏ ବାବଦରେ।